ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି। ତଳମୁହାଁ ପାରଦ ଯୋଗୁଁ ସାରା ରାଜ୍ୟ ଜାଡ଼ରେ ଥରୁଛି। ରାତିର ତାପମାତ୍ରା ଅହେତୁକ ହ୍ରାସ ପାଇବା କାରଣରୁ ସନ୍ଧ୍ୟାରେ ଶୀତ ମାଡ଼ି ଆସୁଛି। କଣ୍ଟାମାଳରେ ହାଡ଼ଭଙ୍ଗା ଶୀତ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଗତ କିଛି ଦିନ ହେବ ଅଞ୍ଚଳରେ ତାପମାତ୍ରା 8 ଡିଗ୍ରୀ ସହିତ ଘନ କୁହୁଡ଼ି ଲାଗି ରହୁଛି। ସକାଳ 10ଟା ପର୍ଯ୍ୟନ୍ତ 100 ମିଟର ରାସ୍ତା ଦେଖାଯାଉନାହିଁ। ଲୋକେ ଘରୁ ବାହାରିବା କଷ୍ଟକର ହେଉଛି। ଏନେଇ
ଅସୁବିଧା ହେଉଛି। ଏଇଟା 11ଟା ପର୍ଯ୍ୟନ୍ତ ହେଉଛି କୁହୁଡ଼ିଟା। 11 ବଜା ପରେ ଯାଇକରି ଟିକେ ଯା ଆସ କରି ହେଉଛି। ଶୀତ ଟିକେ ବହୁତ ହେଉଛି ବି 2 ଦିନ ହେଲା। ଆଉ ଗାଡ଼ି ମଟର ଟିକେ ଦେଖିକି ଯିବା ଆସିବାକେ କରିବାକୁ ପଡ଼ୁଛି।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ, କିନ୍ତୁ କୁହୁଡ଼ି ଲାଗି ରହିଛି। କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ଆମ ସହିତ ଆଉ ଜଣେ ଅଛି। ଆଜ୍ଞା, କେମିତି କର୍ମକ୍ଷେତ୍ରକେ ଯିବାର ଲାଗି କେମିତି କୁହୁଡ଼ି ବାଧା ସୃଷ୍ଟି ହେଉଛି?
ଆଜ୍ଞା, ବହୁତ ପରିମାଣରେ ତ ଦେଖି ଚାହିଁ ଯିବାକୁ ପଡ଼ୁଛି। ଲାଇଟ୍ ଫାଇଟ୍ ସବୁ ଜଲେଇ ଜୁଲାକି ଯିବାକୁ ପଡ଼ୁଛି। ଇଣ୍ଡିକେଟର ପତର ସବୁ ଦେଇ ଦୁଆକି ଯିବାକୁ ପଡ଼ୁଛି। ତାପରେ ଯେତିକି ବି ଗାଡ଼ି ବି ଆସୁଛି, ଫାଷ୍ଟ ଚାଲି ଯାଉଛନ୍ତି। କେତେବେଳେ ଦୁର୍ଘଟଣା ହେଇଯିବ, କେହି ତ କିଛି ଜାଣି ହୁଏନି। କାହିଁକି କୁହୁଡ଼ି ବହୁତ ମାତ୍ରାରେ ପଡ଼ିଛି ଏଠି, ଆଉ ରାସ୍ତାଘାଟ ଦିଶୁନାହିଁ। ବହୁତ 3-4 ଦିନ ହେଲାଣି ଏଇଟା କୁହୁଡ଼ିଟା ପଡ଼ୁଛି 11-12ଟା ପର୍ଯ୍ୟନ୍ତ କିଛି ବି।